ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବନ୍ଦ ହେଲା ଭାରତ ପାକିସ୍ତାନ ଯୁଦ୍ଧ। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ହୋଇଛି। ଅସ୍ତ୍ରବିରତି ନେଇ ଦୁଇ ଦେଶ ମଧ୍ୟରେ ସହମତି ବି ହେଇଛି। ଅସ୍ତ୍ରବିରତି ନେଇ ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି। ସନ୍ଧ୍ୟା 5ଟାରୁ ଲାଗୁ ହୋଇଛି ଏହି ଅସ୍ତ୍ରବିରତି। ଦୁଇ ଦେଶ ମଧ୍ୟରେ ଡିଜିଏମ୍ଓ ସ୍ତରରେ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଅସ୍ତ୍ରବିରତି ପାଇଁ ସହମତି ପରେ ସମସ୍ତ ପ୍ରକାରର ସୈନ୍ୟ କାର୍ଯ୍ୟାନୁଷ୍ଠାନ ବନ୍ଦ ରଖାଯାଇଛି। ଜଳ, ସ୍ଥଳ, ଆକାଶରେ ଦୁଇ ଦେଶ ପରସ୍ପର ବିରୋଧରେ କୌଣସି ଅସ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ଆସନ୍ତା 12 ତାରିଖରେ ପରବର୍ତ୍ତୀ ଆଲୋଚନା ହେବା ନେଇ ସୂଚନା ଦିଆଯାଇଛି। ଯେଉଁ ଯୁଦ୍ଧ କୁହାଯାଇପାରେ ଗୁରୁବାରରୁ ଆରମ୍ଭ ହୋଇଥିଲା, ପାକିସ୍ତାନର ପ୍ରରୋଚନାରେ ଆରମ୍ଭ ହୋଇଥିଲା, ସେଥିରେ ଅସ୍ତ୍ରବିରତି ଲାଗିଛି ଏବଂ କୁହାଯାଉଛି ଯେ ପାକିସ୍ତାନ ନିଜ ତରଫରୁ ହିଁ ଫୋନ କରି ଏ କାର୍ଯ୍ୟ କରାଇବା ପାଇଁ ଅନୁରୋଧ କରିଥିଲା। ପାକିସ୍ତାନକୁ ଭାରତ ଦୁର୍ବଳ କରିଦେବା ପରେ ପାକିସ୍ତାନ ଏ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇଥିଲା। ଯେଉଁ ସୂଚନା ସାମ୍ନାକୁ ଆସୁଛି, କିଛି ସମୟ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଏହି ସୂଚନା ଦେଇଥିଲେ ଏବଂ ଉଭୟ ଦେଶକୁ କଂଗ୍ରାଚୁଲେଟ୍ ବା ଶୁଭେଚ୍ଛା ବି କରାଇଥିଲେ ଏବଂ ଉଭୟ ଦେଶର କମନ ସେନ୍ସକୁ ପ୍ରଶଂସା ମଧ୍ୟ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ତାପରେ ବା କିଛି ସମୟ ପରେ ବିକ୍ରମ ମିଶ୍ରି କିଛି ସମୟ ପାଇଁ ଆସିଥିଲେ। ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ସମାନ ଘଟଣା କହିଥିଲେ, ସମାନ କଥା କହିଥିଲେ ଯେ ସନ୍ଧ୍ୟା 5ଠାରୁ ଅସ୍ତ୍ରବିରତି ହୋଇଛି, ଆଗକୁ କୌଣସି ଦେଶ କୌଣସି ଦେଶକୁ ବା ଭାରତ ପାକିସ୍ତାନ ମଧ୍ୟରେ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ଚଳାଚଳ ହୋଇପାରିବ ନାହିଁ। ଏହି ସମୟରେ ପାକିସ୍ତାନ ମଧ୍ୟ ନିଜର ନିଷ୍ପତ୍ତି କହିସାରିଛି ଏବଂ ଏବେ ଆମେ ଯେଉଁ ସମୟରେ ଖବର ପ୍ରସାରଣ କରୁଛୁ ସେହି ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବେ ପାକିସ୍ତାନକୁ ସମ୍ବୋଧନ କରୁଥିବାର ଖବର ମଧ୍ୟ କିଛି ସମୟ ମଧ୍ୟ ପୂର୍ବରୁ ଆସିଥିଲା। ଏବଂ ଆଜି ଦିନ ତମାମ ଯେଉଁ ପ୍ରକାର ଘଟଣା ଘଟିଥିଲା, ଲାଗୁଥିଲା ସନ୍ଧ୍ୟା ସମୟରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ହେବା ପାଇଁ ଯାଉଛି, କାରଣ ଭାରତ ଆଜି ସିଧା ସିଧା କହିଦେଇଥିଲା ଯେ ଆଗକୁ ଯଦି ପାକିସ୍ତାନ କୌଣସି ପ୍ରକାରର ଘଟଣା ଘଟାଏ ତାହେଲେ ଭାରତ ଏହାକୁ ଆକ୍ଟ ଅଫ୍ ୱାର ବୋଲି କହିବ, ଯୁଦ୍ଧ ବୋଲି କହିବ ଏବଂ ତାପରେ ଭାରତ ଯାହା କରିବ ପାକିସ୍ତାନ ଉପରେ ମହଙ୍ଗା ପଡ଼ିବ। ଏ କଥାରୁ ଜଣାପଡ଼ୁଥିଲା ଯେ ପାକିସ୍ତାନ ଆଉ ଆଗକୁ ବଢ଼ିବ ନାହିଁ। ପାକିସ୍ତାନ ନିଜ ତରଫରୁ ଫୋନ କରି, ଡିଜିଏମ୍ଓ ନିଜ ତରଫରୁ ଫୋନ କରି ସବୁ ସର୍ତ୍ତ ମାନିଥିଲେ ଏବଂ ଭାରତ ମଧ୍ୟ ନିଜର ସର୍ତ୍ତ ରଖିଥିଲା। ଏ ସମସ୍ତ ସର୍ତ୍ତରେ ରାଜି ହେବା ପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଅସ୍ତ୍ରବିରତି ହୋଇଛି। ଦର୍ଶକ ବନ୍ଧୁ, ଯେଉଁ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ, ଏଇ ଦୁଇ ଦିନ ମଧ୍ୟରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଲଢ଼େଇ ହୋଇଛି, ସେଇ ଲଢ଼େଇରେ ପାକିସ୍ତାନର ସର୍ବାଧିକ କ୍ଷତି ହୋଇଛି। ପାକିସ୍ତାନର ବିଭିନ୍ନ ସ୍ଥାନରେ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ ହୋଇଯାଇଛି, ପାକିସ୍ତାନର ଅନେକ ଏୟାର ବେସ୍ ନଷ୍ଟ ହୋଇଯାଇଛି, ପାକିସ୍ତାନର ମିଲିଟାରୀ ସିଷ୍ଟମ ନଷ୍ଟ ହୋଇଯାଇଛି। ଯୁଦ୍ଧ କରିବା ପାଇଁ କିମ୍ବା ଆଗକୁ ବଢ଼ିବା ପାଇଁ ସିଧାସଳଖ ଭାବରେ ପାକିସ୍ତାନ ଦୁର୍ବଳ ହୋଇପଡ଼ିଛି ବୋଲି କୁହାଯାଉଛି। କିଛି ସମୟ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ସେଇ ସମାନ ଦୁଇ ଜଣ, ସେଇ ସମାନ ସିଂହ ବାହିନୀ ଦୁଇ ଜଣ ପ୍ରେସ୍ କନଫରେନ୍ସ କରିଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ। ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଏବଂ କର୍ଣ୍ଣେଲ ସୋଫିଆ କୁରେସି ସାମ୍ବାଦିକ ସମ୍ମିଳନୀ କରି ପାକିସ୍ତାନର ମିଛକୁ ଜନତାଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିଥିଲେ। ସୋଫିଆ କୁରେସି ଏ କଥାକୁ ଦେଶବାସୀଙ୍କ ଆଗରେ ରଖିଥିଲେ ଯେ ପାକିସ୍ତାନ ଅନେକ ଗୁଡ଼ିଏ ମିଛ ପ୍ରଚାର କରିବା ପାଇଁ ଚେଷ୍ଟା କରିଛି ଏବଂ ଏ ସମସ୍ତ ମିଛ ମଧ୍ୟରେ ସବୁଠାରୁ ବଡ଼ କଥା ଯାହା ପାକିସ୍ତାନ କହିଥିଲା ଯେ କୁଆଡ଼େ S-400କୁ ଏବଂ ବ୍ରହ୍ମୋସକୁ ପାକିସ୍ତାନର JF-17 ନଷ୍ଟ କରିଦେଇଛି। ତେବେ ସୋଫିଆ କୁରେସି ସ୍ପଷ୍ଟ କଲେ ଯେ ଭାରତର ଏ ସମ୍ପର୍କରେ କୌଣସି କ୍ଷତି ହୋଇନାହିଁ। କିନ୍ତୁ ଭାରତ ସମ୍ପର୍କରେ ଯେଉଁ ସୂଚନା ଆମେ ଆପଣଙ୍କୁ ଦେଇଥିଲୁ ଯେ ସୀମାରେ ଅନେକ ଗୁଡ଼ିଏ କ୍ଷତି ହୋଇଛି, ଅନେକ ଜଣଙ୍କର ଜୀବନ ଯାଇଛି ଏବଂ ଆଜି ରାଜେନ୍ଦ୍ର ଥପ୍ପାଙ୍କର ଜୀବନ ଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏ ସମସ୍ତ କଥାକୁ ଏବେ ପର୍ଯ୍ୟନ୍ତ ଭାରତ ଭୁଲି ପାରିନାହିଁ। ଆଜି ଏସ୍ ଜୟଶଙ୍କର ସିଧା ସିଧା ଚେତାବନୀ ମଧ୍ୟ ଦେଇଛନ୍ତି, ଅସ୍ତ୍ରବିରତି ହେବାର ମାନେ ନୁହେଁ ଯେ ଆମେ ଆତଙ୍କବାଦ ବିରୋଧରେ କିଛି କରିବୁ ନାହିଁ। ଆଗକୁ ଯଦି ପାକିସ୍ତାନ କୌଣସି ପ୍ରକାର ଘଟଣା ଘଟାଏ ତାହେଲେ ଆତଙ୍କବାଦ ବିରୁଦ୍ଧରେ ଭାରତ ଯେଉଁ ପ୍ରକାରର ପକ୍ଷ ସବୁବେଳେ ରଖେ ସେଇ ପ୍ରକାରର ପକ୍ଷ ହିଁ ରଖିବ। ପାକିସ୍ତାନ ଯଦି ଆଉ ଥରେ ଭାରତ ସହିତ କୌଣସି ପ୍ରକାର ଘଟଣା ଘଟେଇବା ପାଇଁ ଉଦ୍ୟମ କରେ, ପ୍ରୟାସ କରେ ବା ଚେଷ୍ଟା କରେ, ଭାରତ ପାକିସ୍ତାନକୁ ଛାଡ଼ିବ ନାହିଁ ବୋଲି କୁହାଯାଇପାରେ। ଏହି ସମୟରେ ଆଉ କିଛି ଖବର ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
Of Military Operations of Pakistan called the Director General of Military Operations of India at 15:35 hours earlier this afternoon.
Operation Sindoor
It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours. Director General of Military Operations of
Operation Sindoor ଭାରତକୁ ବଡ଼ ଫାଇଦା ଦେଇଛି। କଣ ସେ ଫାଇଦା ଗୁଡ଼ିକ ଗୋଟିଏ ପରେ ଗୋଟିଏ ପଏଣ୍ଟ ମାଧ୍ୟମରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, 9ଟି ଆତଙ୍କବାଦୀ ଠିକଣାକୁ ଧ୍ୱଂସ କରିଛି ଭାରତ। ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ପଞ୍ଜାବ, ବାହାବଲପୁର ଓ ପାକିସ୍ତାନ ଭିତରେ ବଡ଼ ଆକ୍ରମଣ କରିଛି ଭାରତ। ତୃତୀୟ ପଏଣ୍ଟଟି ଗୁରୁତ୍ୱପୂର୍ଣ୍ଣ ଅଟେ, ସୀମାରେ ପାକିସ୍ତାନର ସବୁ ଆକ୍ରମଣକୁ ଏବଂ ଆକ୍ରମଣର ଉଦ୍ୟମକୁ ପଣ୍ଡ କରିଛି ଭାରତ। ଚତୁର୍ଥ ପଏଣ୍ଟ, ପାକିସ୍ତାନର କେବଳ ଆତଙ୍କବାଦୀଙ୍କୁ ଟାର୍ଗେଟ କରିଛି ଭାରତ, କୌଣସି ସାଧାରଣ ଲୋକଙ୍କର କ୍ଷତି କରିନାହିଁ। କୁଖ୍ୟାତ ଆତଙ୍କବାଦୀମାନଙ୍କୁ ନିପାତ କରାଯାଇଛି ଭାରତ ତରଫରୁ। ଭାରତରେ ତ୍ରିସ୍ତରୀୟ ସୁରକ୍ଷା କବଚ ସାମର୍ଥ୍ୟ ଦେଖାଇଛି ନିଜର। ସପ୍ତମ ପଏଣ୍ଟ ଉପରେ ନଜର ପକାଇ ନେବା, ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁମତି ଲୋଡ଼ା ନାହିଁ। ଅଷ୍ଟମ ପଏଣ୍ଟ, ଯେକୌଣସି ମୁହୂର୍ତ୍ତରେ ଆତଙ୍କୀଙ୍କୁ ଭାରତ ଜବାବ ଦେଇପାରିବ, ଏ ପ୍ରକାର କଥା ମଧ୍ୟ ଏସ୍ ଜୟଶଙ୍କରଙ୍କ ତରଫରୁ କୁହାଯାଇଛି ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ମଧ୍ୟ କୁହାଯାଇଛି। ତେବେ ଅପରେସନ ସିନ୍ଦୁର ଭାରତକୁ ଫାଇଦା ଦେଇଛି। ଅପରେସନ ସିନ୍ଦୁର ମାଧ୍ୟମରେ ଆପଣଙ୍କର ମନେ ଥିବ ଯେ ମେ 7 ତାରିଖ ରାତି 1:05ରୁ ରାତି 1:30 ମଧ୍ୟରେ ଭାରତ ଯେଉଁ ବଡ଼ ନିଷ୍ପତ୍ତି ନେଇଥିଲା ଏବଂ 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଏବଂ ଏହି ଆକ୍ରମଣ ଦ୍ୱାରା ଅନେକ ବଡ଼ ବଡ଼ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି, ଅନେକ ଆତଙ୍କବାଦୀଙ୍କର ପରିବାର ଏବଂ ଘର ନଷ୍ଟ ହୋଇଛି। ଆତଙ୍କବାଦ ବିରୁଦ୍ଧରେ ଭାରତର ଏହି କାର୍ଯ୍ୟାନୁଷ୍ଠାନ ପାକିସ୍ତାନକୁ ଦୁର୍ବଳ କରିଦେଇଛି ଏବଂ ଆତଙ୍କବାଦ ଉପରେ ଗୋଟିଏ ବଡ଼ ଧକ୍କା ଲାଗିଛି। ଏହି ସମୟରେ ପାକିସ୍ତାନ ତରଫରୁ ଯଦି ଆଉ କିଛି ଆତଙ୍କବାଦକୁ ପ୍ରଶ୍ରୟ ଦିଆଯାଏ ତେବେ ଭାରତ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବ। ଭାରତ ଆଗକୁ ଆହୁରି ପ୍ରତିଶୋଧ ପରାୟଣ ହୋଇପାରେ, କାରଣ ଏପ୍ରିଲ 22ର ଘଟଣାକୁ ଆମେ ଭୁଲି ନାହୁଁ। ପ୍ରତିଶୋଧ ନେଇଛୁ ସତ, କିନ୍ତୁ ପାକିସ୍ତାନ ଯେଉଁ ପ୍ରକାର ଘଟଣା ଘଟାଇଛି ସବୁ ସ୍ତରରେ ସବୁ ସମୟରେ ଭାରତ ସେମାନଙ୍କୁ ଜବାବ ଦେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସମାନ କଥା ଡକ୍ଟର ଏସ୍ ଜୟଶଙ୍କର ନିଜର ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଦେଶବାସୀଙ୍କୁ କହିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସେନାର ଯେଉଁ କର୍ଣ୍ଣେଲ, ୱିଙ୍ଗ କମାଣ୍ଡର ଏବଂ ସେନା ମୁଖ୍ୟ ଥିଲେ ସେମାନେ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଆତଙ୍କବାଦକୁ ସମୂଳେ ବିନାଶ ପାଇଁ ଭାରତ ନିଜର ପକ୍ଷ ଯେପରି ଆଗରୁ ରଖୁଥିଲା ଭବିଷ୍ୟତରେ ମଧ୍ୟ ସମାନ ପ୍ରକାରର ଆଭିମୁଖ୍ୟ ରଖିବା ପାଇଁ ଚେଷ୍ଟା କରିବ। ଯେଉଁ ପଏଣ୍ଟ ମାଧ୍ୟମରେ ଆପଣ ତାହା ଜାଣିପାରୁଥିଲେ, ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା ଏବଂ ଅପରେସନ ସିନ୍ଦୁର ଶେଷ ହୋଇନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ଏବଂ ଫଳସ୍ୱରୂପ ଆକାଶ ପଥରେ ପାକିସ୍ତାନ ତରଫରୁ ଯେଉଁ ପ୍ରକାର ଆକ୍ରମଣ ହେଉଥିଲା ତାର ଜବାବ ଆମେ ଦେଇଛୁ। ପାକିସ୍ତାନର ଅନେକ ଗୁଡ଼ିଏ ଡ୍ରୋନକୁ ଆମେ କ୍ଷତିଗ୍ରସ୍ତ କରିଛୁ, ପାକିସ୍ତାନର ଅନେକ ଗୁଡ଼ିଏ ମିଲିଟାରୀ ଅଡ୍ଡାକୁ ମଧ୍ୟ ଆମେ ନଷ୍ଟ କରିଛୁ, ଯେଉଁ ଖବର ଗୁଡ଼ିକ ଦିଆଯାଇଛି। ପାକିସ୍ତାନର ମୁଖା ଖୋଲିଲା ସେନା। ପ୍ରେସମିଟ୍ କରି ପ୍ରତିରକ୍ଷା ମନ୍ତ୍ରାଳୟ କହିଲା ଭାରତ ବିରୋଧରେ ମିଛ ପ୍ରଚାର କରୁଥିଲା ପାକିସ୍ତାନ। ଭାରତୀୟ ସେନା କୌଣସି ମସଜିଦକୁ ଟାର୍ଗେଟ କରିନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ କୁହାଯାଇଛି। କେବଳ ନଷ୍ଟ କରାଯାଇଛି ଆତଙ୍କବାଦୀଙ୍କ ଠିକଣା। ପାକିସ୍ତାନକୁ ଦିଆଯାଇଛି କଡ଼ା ଚେତାବନୀ ବୋଲି କୁହାଯାଇଛି ଏବଂ କିପରି ପାକିସ୍ତାନର ବହୁତ କ୍ଷତି କରିଛି ଭାରତ ତାର ଗୋଟିଏ ପରେ ଗୋଟିଏ ପଏଣ୍ଟ କହିଥିଲେ କର୍ଣ୍ଣେଲ ସୋଫିଆ କୁରେସି, ଯାହାର ପ୍ରତିକ୍ରିୟା ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ।
पहला, पाकिस्तान ने यह क्लेम किया कि उसने अपने JF-17 से हमारे S-400 व ब्रह्मोस मिसाइल बेस को नुकसान पहुंचाया, जो कि बिल्कुल गलत है।
दूसरा, उसका ये भी मिस इन्फॉर्मेशन कैंपेन था कि हमारी एयरफील्ड जो कि सिरसा, जम्मू, पठानकोट, बठिंडा, नलिया और भुज में है, ये उसका मिस इन्फॉर्मेशन भी बहुत गलत है। तीसरा, पाकिस्तान के मिस इन्फॉर्मेशन कैंपेन के मुताबिक हमारे एम्यूनिशन डंप्स जो चंडीगढ़ और ब्यास में है उसका डैमेज हुआ, यह भी बिल्कुल गलत है। हमने आपको मॉर्निंग ब्रीफिंग में बताया था विथ फैक्ट्स एंड फिगर के साथ कि ये सारी चीज़ें बिल्कुल सही सलामत हैं। अब मैं आपको बताना चाहती हूँ कि पाकिस्तान के एक प्रेस कॉन्फ्रेंस में ये बात की गई थी कि उनके सीनियर मिलिट्री ऑफिसर्स जो कि पूरी तरह से ये भ्रामक हैं और तथ्यों से दूर हैं कि पाकिस्तान की ओर से ये झूठा आरोप भी लगाया जा रहा है कि भारतीय सेना ने मस्जिदों को नुकसान पहुंचाया। मैं इसे बिल्कुल स्पष्ट करना चाहती हूं कि India is a secular nation और हमारी सेना भारत के कॉन्स्टिट्यूशनल वैल्यूज की एक बहुत प्यारी झलक है। इंडियन आर्म फोर्सेस ने पाकिस्तान को बहुत भारी नुकसान पहुंचाया, उनके मिलिट्री इंफ्रास्ट्रक्चर्स को, चाहे वो लैंड एसेट्स हो या फिर उनके एयर एसेट्स। यही नहीं, इंडियन आर्म फोर्सेस ने पाकिस्तान की एयरफील्ड्स स्कर्दू, जैकोबाबाद, सरगोधा और भोलारी को बहुत नुकसान पहुंचाया। इसके अलावा पाकिस्तान के air defence system, radar system, उनको भी एयर स्पेस में अनटेनेबल किया। यह भी बताना चाहती हूँ कि लाइन ऑफ कंट्रोल के पास पाकिस्तान के command and control, logistic installation और उनके मिलिट्री इंफ्रास्ट्रक्चर, मिलिट्री पर्सनल का इतना भारी नुकसान हुआ कि पाकिस्तान की ऑफेंसिव और डिफेंसिव कैपेबिलिटी को नष्ट कर दिया गया। अंत में मैं फिर से ये बात दोहराना चाहूंगी, इंडियन आर्म फोर्सेस पूरी तरह से तैयार है, सतर्क है और भारत की संप्रभुता और अखंडता की रक्षा के लिए पूरी तरह से कमिटेड है।
ବିଗତ ଅଢ଼େଇ ଦିନ ଧରି ଭାରତ ପାକିସ୍ତାନ ଭିତରେ ଚାଲିଥିଲା ଘମାଘୋଟ ଲଢ଼େଇ। ଶୁକ୍ରବାର ରାତିରୁ ଏହି ଲଢ଼େଇ ଭୟଙ୍କର ରୂପ ଧାରଣ କରିଥିଲା। ସୀମା ସେପଟେ ରହି ଭାରତର ପଶ୍ଚିମ ରାଜ୍ୟଗୁଡ଼ିକ ଉପରେ ଘନ ଘନ ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା ଭାରତ। ଆଉ ଏହାର ଜବାବ କଠୋର ଭାବରେ ଦେଇଥିଲା ଭାରତ। ଭାରତୀୟ ସେନା ପକ୍ଷରୁ ମିସାଇଲ ମାଡ଼ କରାଯାଇ ପାକିସ୍ତାନର 7ଟି ଏୟାରବେସ୍ ଏବଂ ଗୋଟିଏ ରାଡାର ବେସ୍କୁ ଧ୍ୱଂସ କରିଦିଆଯାଇଥିଲା। କେମିତି ଥିଲା ପାକିସ୍ତାନ ବିରୋଧରେ ଭାରତର ଏହି ବଡ଼ ଆକ୍ରମଣ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପାକିସ୍ତାନ ଉପରେ ଭାରତର ବଡ଼ ପ୍ରହାର। ପାକିସ୍ତାନ ଆକ୍ରମଣର କଡ଼ା ଜବାବ ଦେଲା ଭାରତ। ପାକିସ୍ତାନର ସାମରିକ ଭିତ୍ତିଭୂମି ଉପରେ ମିସାଇଲ ମାଡ଼। 7ଟି ମିଲିଟାରୀ ବେସ୍ ଓ ଗୋଟିଏ ବିମାନ ଘାଟିକୁ ଟାର୍ଗେଟ। ଏ ଦୃଶ୍ୟ ହିଁ କହୁଛି ଭାରତୀୟ ସେନାର ଶକ୍ତି। ପାକିସ୍ତାନରେ ଥିବା ଏୟାରଫୋର୍ସ ବେସ୍ଗୁଡ଼ିକୁ ଏମିତି ଧ୍ୱଂସ କରିଦେଇଛି ଭାରତ। ଶୁକ୍ରବାର ରାତିରେ ଭାରତର ପଶ୍ଚିମ ରାଜ୍ୟଗୁଡ଼ିକରେ ପାକିସ୍ତାନ ଘନ ଘନ ଡ୍ରୋନ୍ ମାଡ଼ କରିବା ପରେ ଏଭଳି ଢଙ୍ଗରେ ତାର କାଉଣ୍ଟର ଆଟାକ୍ କରିଛି ଭାରତ। ଭାରତୀୟ ବାୟୁସେନାର ଫାଇଟର ଏୟାରକ୍ରାଫ୍ଟରୁ ଶକ୍ତିଶାଳୀ ମିସାଇଲ ମାଡ଼ କରାଯାଇଛି ପାକିସ୍ତାନର ସାମରିକ ଭିତ୍ତିଭୂମି ଉପରେ। ଧ୍ୱଂସ କରିଦିଆଯାଇଛି ପାକିସ୍ତାନର 6ଟି ଏୟାରଫୋର୍ସ ବେସ୍, ଗୋଟିଏ ରାଡାର ସାଇଟ୍ ଓ ଗୋଟିଏ ବିମାନ ଘାଟି। ରଫିକ, ମୁରିଦ, ଚକଲାଲା, ରହିମ ୟାର ଖାନ, ସୁକୁର ଏବଂ ଚୁନିଆନରେ ଥିବା ମିଲିଟାରୀ ବେସ୍କୁ ମିସାଇଲ ପକାଇ ନଷ୍ଟ କରିଛି ଭାରତ। ସେହିପରି ପସରୁରର ରାଡାର ସାଇଟ୍ ଏବଂ ସିଆଲକୋଟ ବିମାନ ଘାଟିରେ ମଧ୍ୟ ମିସାଇଲ ମାଡ଼ କରାଯାଇଛି। ଏହି ମିସାଇଲ ଆକ୍ରମଣ ଦ୍ୱାରା ମିଲିଟାରୀ ବେସ୍ଗୁଡ଼ିକରେ ବ୍ୟାପକ କ୍ଷତି ଘଟିଛି।
रफीकी, मुरीद, चकलाला, रहीम यार खान, सुकूर और चुनिया स्थित पाक सैन्य ठिकानों पर एयर लॉन्च सटीक हथियारों व लड़ाकू जेट से प्रहार किए गए।
पसरूर स्थित रडार साइट और सियालकोट का एविएशन बेस भी प्रिसीजन अम्यूनिशन से टारगेट किए गए।
କାହିଁକି ପାକିସ୍ତାନ ଏୟାରବେସ୍ ଉପରେ ଆକ୍ରମଣ କରିବା ପାଇଁ ଭାରତୀୟ ସେନା ଯୋଜନା କରିଥିଲା, ଆସନ୍ତୁ ଜାଣିବା। ନୁର ଖାନ ଏୟାରଫୋର୍ସ ବେସ୍। ରାୱଲପିଣ୍ଡିରେ ଅବସ୍ଥିତ ଏହି ଏୟାରଫୋର୍ସ ପୂର୍ବରୁ ଚକଲାଲା ଏୟାରବେସ୍ ଭାବେ ପରିଚିତ ଥିଲା। ଏଠାରୁ ପାକିସ୍ତାନୀ ସେନା ଡ୍ରୋନ୍ ଏବଂ ଫାଇଟର ଜେଟ୍ ଜରିଆରେ ଶତ୍ରୁ ପକ୍ଷ ଉପରେ ଆକ୍ରମଣ କରିଥାଏ। ଏହାକୁ ପାକିସ୍ତାନର ଏୟାର ମୋବିଲିଟି କମାଣ୍ଡର ମୁଖ୍ୟାଳୟ ବୋଲି କୁହାଯାଏ। ନୁର ଖାନ ଏୟାରବେସ୍କୁ ଧ୍ୱଂସ କରି ପାକିସ୍ତାନର ଦୂରଗାମୀ କ୍ଷେପଣାସ୍ତ୍ର ନିକ୍ଷେପ କ୍ଷମତାକୁ ପଙ୍ଗୁ କରିଦେଇଛି ଭାରତ। ବିଗତ 3 ଦିନ ଭିତରେ ନୁର ଖାନ ଏୟାରଫୋର୍ସ ବେସ୍ରୁ ପାକିସ୍ତାନୀ ସେନା ଭାରତ ପଟକୁ ଘନ ଘନ ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା। ରଫିକ ଏୟାରବେସ୍। ପାକିସ୍ତାନ ପଞ୍ଜାବ ପ୍ରଦେଶରେ ରହିଥିବା ରଫିକ ଏୟାରବେସ୍ରୁ ମିରେଜ ଏବଂ JF-17 aircraft ଉଡ଼ାଣ ଭରିଥାଏ। ଏହାଛଡ଼ା ଏଠାରେ ପଞ୍ଜାବ ଏବଂ କାଶ୍ମୀର ମିଶନ ପାଇଁ ତାଲିମ ଦିଆଯାଇଥାଏ। ବିଗତ କିଛି ଦିନ ହେଲା ରଫିକ ଏୟାରବେସ୍ରୁ ପାକିସ୍ତାନ ଭାରତ ଉପରେ ଏରିଆଲ ଆଟାକ୍ କରୁଥିଲା। ଏହି ଏୟାରବେସ୍କୁ ଧ୍ୱଂସ କରି ପାକିସ୍ତାନର ଆକାଶ ମାର୍ଗରେ ଆକ୍ରମଣ କ୍ଷମତାକୁ ସଂକୁଚିତ କରିଦେଇଛି ଭାରତ। ମୁରିଦ ଏୟାରବେସ୍। ପଞ୍ଜାବ ପ୍ରଦେଶରେ ଥିବା ଏହି ଏୟାରବେସ୍ରେ ପାକିସ୍ତାନ ଡ୍ରୋନ୍ ଅପରେସନର ମୁଖ୍ୟ କାର୍ଯ୍ୟାଳୟ ରହିଛି। ବିଗତ 2 ଦିନ ଭିତରେ ଏହି ଏୟାରବେସ୍ରୁ ପାକିସ୍ତାନ ଶହ ଶହ ସଂଖ୍ୟାରେ ନିଜସ୍ୱ ଡ୍ରୋନ୍ ସାହପାର 1 ଏବଂ ତୁର୍କୀ ତିଆରି ଡ୍ରୋନ୍ ସୀମା ଆରପଟକୁ ନିକ୍ଷେପ କରିଥିଲା। ଏଥିରୁ ଅନେକ ଅସ୍ତ୍ରହୀନ ଡ୍ରୋନ୍ ଭାରତୀୟ ସୀମାରେ ପଶି ଗୁଇନ୍ଦା ଓ ଭୌଗୋଳିକ ସ୍ଥିତିର ତଥ୍ୟ ଓ ଚିତ୍ର ମଧ୍ୟ ଉତ୍ତୋଳନ କରିଥିବା କୁହାଯାଉଛି।
भारतीय सेना ने प्रभावी व तुलनात्मक प्रत्युत्तर देते हुए पाक सेना को काफी क्षति पहुंचाई। अभी तक सभी शत्रुतापूर्ण कार्रवाइयों का प्रभावी ढंग से सामना कर उपयुक्त जवाब दिया गया है। भारतीय सशस्त्र बल दोहराते हैं कि वे तनाव वृद्धि नहीं चाहते।
ପାକିସ୍ତାନ ଉପରେ ଭାରି ପଡ଼ିଛି ଭାରତୀୟ ସେନା। ଭାରତୀୟ ସେନା ପକ୍ଷରୁ ଜାରି ହୋଇଥିବା ଅପରେସନ ସିନ୍ଦୁରର ନୂଆ ଭିଡିଓରେ ଦେଖିବାକୁ ମିଳିଛି ଭାରତୀୟ ଯବାନଙ୍କ ବାହାଦୁରୀ। ଏଲ୍ଓସି ପାଖରେ ବଙ୍କର ଭିତରେ ଲୁଚି ରହି ସୀମା ଆରପଟକୁ ଘନ ଘନ ଗୁଳିଗୋଳା ବର୍ଷଣ କରୁଛନ୍ତି ଭାରତୀୟ ଯବାନ। ପାକ୍ ଅଧିକୃତ କାଶ୍ମୀର ଉପରକୁ ମାଡ଼ କରୁଛନ୍ତି ମୋର୍ଟାର ମିସାଇଲ। ସୋସିଆଲ ମିଡିଆରେ ଏହି ଭିଡିଓ ପୋଷ୍ଟ କରି ଭାରତୀୟ ସେନା ଏହି ସନ୍ଦେଶ ଦେବାକୁ ଚାହିଁଛି ଯେ ଭାରତ ସହିତ ଲଢ଼େଇ କଲେ ଶତ୍ରୁ ପକ୍ଷକୁ ବହୁମୂଲ୍ୟ ଦେବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। Bureau report, News 18 Odia.